ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ତ ସକାଳ ଟାଇମ୍ ଆସିକି ହେଇଗଲାଣି ବର୍ତ୍ତମାନ 8ଟା 4 ହେଲା, 8ଟା 4। ତ ଗାଧୁଆ ପାଧୁଆ ସରିଯାଇଛି, ଦେଖିପାରୁଥିବେ ଆପଣମାନେ। ଭାତ ପାଇଁ ବି ଡେକ୍ଚି ବସେଇ ସାରିଛି ଅଲରେଡ଼ି, କାହିଁକିନା ଆଜି ଅଫିସ୍ ଖୋଲିଗଲା, ତ ଜଲ୍ଦି ରୋଷେଇ କଲେ ସେ ଖାଇକି ଯିବେ। ତାପରେ ଏଇଟା ଚକୁଳି କରିବା ପାଇଁ ଟିକେ ମୁଁ ଏମିତି ଗୋଳେଇକି ରଖିଦେଇଛି କିଛି ସମୟ ପାଇଁ, ତାପରେ ପାଣି ଦେବି ଅବଶ୍ୟ, ତ ଟିକେ ରଖିଦେଇଛି କିଛି ସମୟ, ତ ଚକୁଳି ହେବ। ତା ସହିତ ମୁଁ ଏଠି ମଟର ବତୁରେଇ ଦେଇଛି ତରକାରୀ ପାଇଁ। ଦେଖ, ହାଇ କରିଦିଅ। ତ ହବ, ଚକୁଳି ହେବ, ଭାତ ଡାଲି ବି ହେବ ଗୋଟେ ସହିତ, କାହିଁକିନା ସମସ୍ତେ ଆମେ ଗହଳି ଅଛୁ, ସେ ସିନା ଖାଇକି ଜଲ୍ଦି ପଳେଇବେ, ତ ଆମେ ତ ଏତେ ସକାଳୁ ଖାଇକି ଆଉ କ'ଣ କରିବୁ, କୁଆଡ଼େ ଯିବାର ତ ନାହିଁ। ତ ସେଥିପାଇଁ ରୋଷେଇ ବି ହେଉଛି, ତାପରେ ଜଳଖିଆ ବି ହେବ। ଦେଖିପାରୁଥିବେ, ଏଇଟା ଚଟଣି ପାଇଁ ଯାଇ ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି ପୁରା, ଦେଖିପାରୁଥିବେ, ପୁରା ଭଲ ଭାବରେ ପେଷ୍ଟ ହେଇସାରିଛି। ଆଉ ଏଇଟା ମଟର ବତୁରା ହେଇକି ରଖାହେଇଛି, ତରକାରୀ ହେବ ଏବେ। ଆଉ ଏଇଟା ତ ଦେଖେଇଲି ଆପଣଙ୍କ ବିରି, ତା ସହିତ ଚାଉଳ ଚୁନା ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ ଟିକେ ଆମର ମିଶିଛି କ'ଣ ସୁଜି ଅଳ୍ପ କିଛି, ତ କରିବା। ଆଉ ତ ଏବେ ଚାଉଳ ବି ପକେଇ ଦେଇଛି ଅଲରେଡ଼ି, କାହିଁକିନା ପରେ ଲେଟ୍ ହେବ। ତ ତାଙ୍କ ପାଇଁ ରୋଷେଇ ସରିଗଲା, ଆମ ପାଇଁ ଜଳଖିଆ ପତ୍ର କରିବୁ, କାହିଁକିନା ପରେ ଲେଟ୍ ହେଲେ ଆଉ ଜଳଖିଆ ଖାଇକି ଏତେ ସମୟ ରହିବନି ଗୋଟେ ଦୁଇଟା ପର୍ଯ୍ୟନ୍ତ। ଅବଶ୍ୟ ଆଜି ଟିକେ ସମସ୍ତେ ପାଖାପାଖି ସାର୍ ମାନେ ଜଣେ ଜଣେ ପଳେଇ ଆସିଲେଣି ଗୋଟେ ଗୋଟେ, ତ ସମସ୍ତେ ପହଞ୍ଚିଯିବେ ଆଜି ସନ୍ଧ୍ୟା ସୁଦ୍ଧା, ଯାହା ହେଲେ ବି ସମସ୍ତେ। ଏପଟେ ନାହିଁ, ବାହାରକୁ ନେଇଥିଲା, ହେଇଠି ଚେୟାରରେ ଅଛି। ନିଆଁ ବେଶୀ ହେଇଛି। ଆମର ଚଟଣି ରେଡ଼ି। ଚଟଣି ଦେଖିବା କେମିତି ହେଇଛି। ଆଉ ତରକାରୀ ଟିକେ ପାଣିଆ ହେଇଗଲା, ଆଳୁ ପକେଇ ମାନେ ଗୋଟେ ହିଁ ପକେଇଛି। ଆଉ ଏଇଠି ଦେଖିପାରୁଥିବେ ଏମିତି ଆଉ ପୁରା ଫୁଲ୍ ଅଛି। ତ ଭାତ ବି ହେଇଗଲାଣି ଆଉ ଡାଲି ବି ହେଇଗଲାଣି। ତ କେମିତି ଦେଖାଯାଉଛି ଚଟଣି କହିବେ। ହେଲା। ଚିରି ହେଇଯିବ ବୋଲେ। ସୂତା ବାହାରି ପଡୁଛି। ସୂତା ଟାଣି ହେଇକି ଥିବ ନା, ସୂତା ଗୁଡ଼ାକ ଯେଉଁ ପୁରା ଫୁଲ ଫୁଲ ହେଇକି, ତ ସେମିତି ଥିଲା ମୁଁ ଯେଉଁଟା ଅର୍ଡ଼ର କରିଥିଲି, କିନ୍ତୁ ଏଠି ଫୁଲ କିଛି ନାହିଁ। ଦେଖ, ମାନେ ସେ ଆଞ୍ଚଳ ଏଇଠି ଫୁଲ ନଥିଲା ନାନୀ, ଏମିତି ଏମିତି ଯେଉଁ ମାନେ ସୂତା ଗୁଡ଼ାକ ଯେମିତି ଏମିତି ଏଠି ନାହିଁ। ଲୋକ ବେଶୀ ଅନଲାଇନ୍ ଅର୍ଡ଼ର କରିଥିଲେ ସବୁ ଫ୍ରଡ଼୍ ହେଉଛି, ସେଥିପାଇଁ।
ମନ ଇଚ୍ଛା କରିକି ଯାଉଛନ୍ତି।
ଏଠି ସେ ଫୁଲ ଏମିତି ସେ ସୂତା ଗୁଡ଼ାକ ଏମିତି ଏମିତି ପୁରା ଲମ୍ବା ଲମ୍ବା ହେଇକି ଥିଲା, ପୁରା ଏମିତି ଛକ ଛକ ହେଇକି, ଏଠି ନାହିଁ।
ବଢ଼ିଆ ହେଇଛି ମତେ ସେଟା ନାହିଁ।
କପଡ଼ା କେମିତି ତମେ କୁହ, ମୋତେ ଜଣା ନାହିଁ କପଡ଼ା ଫପଡ଼ା ବିଷୟରେ, ତମେ କୁହ କେମିତି କ'ଣ?
କପଡ଼ା କ'ଣ, କପଡ଼ା ଭଲ ଅଛି। ହଁ, ଚଳିବ, ପତଳା ଅଛି ଆଉ ନାଇଁ, ପୁରା ପତଳା ଅଛି।
ମୁଁ ସେ ମାନେ ଆଞ୍ଚଳଟା ଯେଉଁ ଏମିତି ସୂତା ସେଟା ଦେଖିକି ଭଲ ଲାଗୁଥିଲା ମୋତେ। ତ ଖାସ୍ କରି ମୁଁ ଏ ଧଡ଼ି ପାଇଁ ହିଁ ୟାକୁ ମୋତେ ବେଶୀ ଭଲ ଲାଗିଥିଲା, ନହେଲେ ତ ଇଚ୍ଛା ନୁହଁ, କିନ୍ତୁ ମାନେ ସେ ଧଡ଼ିଟା ମସ୍ତ ଲାଗିଲା ଦେଖିକି, ସେ ଧଡ଼ି ପାଇଁ ହିଁ ମୁଁ ଏଇଟା ଅର୍ଡ଼ର କଲି, ସତ କହିଲେ ଅଛି। ତ ଦେଖିଲା ବେଳକୁ କିଛି ନାହିଁ ଏଠି, ମାନେ ଆଉ କ'ଣ କହିବି, ମାନେ ଆମେ ଆଜିକାଲି ସମସ୍ତେ ଅନଲାଇନ୍ କଲେ ବୋଲି ମାନେ ଏମିତି ଠକେଇ ହେଉଛି ନା କ'ଣ ମୁଁ ବୁଝିପାରୁନି। ତ 2 ଦିନ ପୂର୍ବରୁ ତ ଯାହା ଠକେଇ ହେଇଥିଲା ଦେଖିଥିଲେ, ପୁଣି ଏଇଟା ଗୋଟେ ଶାଢ଼ୀ ଆସିଲା ଯେ ଏଠି ଯେଉଁଟା ମୁଁ ଭାବିଥିଲି ସେଇଟା ନାହିଁ, ଦେଖିପାରୁଥିବେ ନାହିଁ ସେ ଧଡ଼ି ମାନେ ଆଞ୍ଚଳଟା ଲାଷ୍ଟରେ। ତ ଏପଟେ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ସେ ଫଟୋ ଗୁଡ଼ାକ ମୁଁ ଦେଇଦେଇଛି। କ'ଣ କହିବି, ପୁରା ମନ ଖରାପ ହେଇଯାଉଛି।
ତ ଶାଢ଼ୀଟା ତ ଭଲ ଲାଗୁଛି, କପଡ଼ା ବି ଭଲ ଲାଗୁଛି, କିନ୍ତୁ ମୋତେ ଯେଉଁଟା ପସନ୍ଦ ଲାଗେ ସେଇଟା ନାହିଁ, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ ଏଇଟା ପଡ଼ିଥିଲା 571, 571। ତ ଏଇଟା ନାନୀଙ୍କ ତରଫରୁ। ଆଉ ନାନୀ କହିଲେ ମୋତେ, ତୁମକୁ କେଉଁଟା ଭଲ ଲାଗୁଛି ତୁମେ ଅର୍ଡ଼ର କର। ତ ଦଶହରା ଟାଇମ୍ରେ କହିଥିଲି, ଦଶହରା ବେଳକୁ ଅର୍ଡ଼ର କରିଥିଲି, ତ ଏବେ ଆଜି ଆସିଲା। ଆଉ ଅର୍ଡ଼ର କରିଥିଲି। ତାପରେ ଦେଖିଥିବେ ମୋର ତ ସବୁ ଶାଢ଼ୀ ଏଇ କଲର୍ ହିଁ, ମାନେ କ'ଣ ପାଇଁ କେଜାଣି ମୁଁ ଅନ୍ୟ କଲର୍ ଜମାରୁ ଦେଖିଲେ ମୋତେ ଇଚ୍ଛା ହୁଏନି ନା କ'ଣ ମୁଁ ଜାଣିପାରୁନି। ମୋର କେବଳ ଏଇ କଲର୍ ଶାଢ଼ୀ ହିଁ, ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଦେଖୁଥିବେ ଏବେ ଯେଉଁ ଦୁଇଥର ଆଗରୁ ଏବେ ଅର୍ଡ଼ର ହେଇଛି, ତ ସେଇଗୁଡ଼ାକ ବି ଏମିତି ଗୋଟେ କଲର୍ ମୋର ଶାଢ଼ୀ ମାନେ ବହୁତ ସାରା। ତ ମାନେ ଏଇଟା ହିଁ ମୋ ଆଖିରେ ପଡ଼ୁଛି, ମାନେ ଏଇ କଲର୍ ହିଁ ମୋର ଆଖିରେ ପଡ଼ୁଛି, ଆଉ କେଉଁଟା ପଡ଼ୁନି ବୋଧେ। ତ ଦେଖିଲେ ଏମିତି ଥାଉ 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 ମଧ୍ୟ ମୁଁ ବାର ବାର ଏଇ କଲର୍ ହିଁ କାହିଁକି ମଗୁ। ମାଦିକୁନ୍ଦା ଯିବ ନା ଏଇଠି ରହିବରେ ରୋଡ଼ରେ? ତୁ କହିଛୁ ନା ନାଇଁ କଲେଜ ଚଢ଼ବୁ ବୋଲି? ନାନୀ, ଭାଇନା, ନାନୀ ପଳେଇଲେ ତମକୁ ଛାଡ଼ିକିରି, ତମକୁ ଛାଡ଼ିକି ପଳେଇଲେ। ତ ନାନୀକୁ ଆଗ ଛାଡ଼ିକି ଆସେ, ତାପରେ ଭାଇନା ବସିଛନ୍ତି, ତାପରେ ପୁଣି ଭାଇନାକୁ ନେଇକି। ତ ଗୁଡ଼ ଆଫ୍ଟରନୁନ୍, ଟାଇମ୍ ଆସିକି ଗୋଟେ ହେଇଗଲାଣି, ଗୋଟେ, ହଁ, 1:30 ହେବ। ତ 1:30 2ଟା ଭିତରେ ବସ୍ ଅଛି, ମାନେ 1:30 ଯାଇକି ସେଠି ଅପେକ୍ଷା କଲେ 2ଟା ଭିତରେ ଆସିକି ପହଞ୍ଚିବ ନା କ'ଣ ଏମିତି, ମାନେ 2ଟା ପୂର୍ବରୁ। ଆଉ ତ ଫାଷ୍ଟ ନାନୀ ଗଲେ, ତ ସେଇଟା ଯେଉଁ ଗ୍ରାଇଣ୍ଡର ଆସିଥିଲା ଦେଖିଥିଲେ, ତ ସେଇଟା ଆଉ ଲୁଗାପଟା ଗୁଡ଼ାକ ଏସି ହେଇକି ତ ସବୁ ଅଖାରେ ଭରା ହେଇକି ଗଲା। ତ ନାନୀ ଆଗ ଗଲେ ସେଥିପାଇଁ ବୋଲି ଜିନିଷ ଧରିକି, ତାପରେ ପୁଣି ସୋନୁ ଆସିକି ଭାଇନାଙ୍କୁ ନେଇକି ଯିବ। ତାପରେ ଏଇଠି ଗୋଟେ ବ୍ୟାଗ୍ଟେ ଅଛି, ମାନେ ଆସିଲେ ଗଲେ ତ ସେମିତି ବ୍ୟାଗ୍ ପୁରା ଫୁଲ୍ ହୁଏ। ଭାଇନା ଦେଖ, ହାଇ କରିଦିଅ ଟିକେ, ହାଇ କରିଦିଅ, ଆମେ ଯାଉଛୁ ବୋଲି କହିଦିଅ, ଯାଉଛୁ ବୋଲି କହିଦିଅ ଟିକେ, କୁହ କୁହ, ଯାଉଛୁ କୁହ, ଯାଉଛୁ ବୋଲି କହିଦିଅ ଟିକେ, କୁହ କୁହ, କହିଦିଅ ଡ୍ୟୁଟି ଯିବୁ ଆଜିଠୁ ବୋଲି। କଟକଟ ଯାଉଛୁ କହିଦିଅ, କଟକଟ ଯିବେ। ତ ନାନୀ ପଳେଇଲେ ଆଗ, ତାପରେ ସୋନୁ ଆସିବ ପୁଣି ଭାଇନା। ଗୋଟେ 1:30 ହେଲାଣି, କିନ୍ତୁ ଆଜି ଆମେ ଖାଇନୁ, ମାନେ ଭୋକ ତ ଲାଗୁନି, ଆଉ ମାନେ ଲାଗୁଛି କିନ୍ତୁ ଖାଇବାକୁ ଇଚ୍ଛା ହେଉନି। ଆଉ ତ ଭାତ ଡାଲି ତ ସରି, ସକାଳେ ତ ଜଳଖିଆ ଖାଇଥିଲେ, ଦେଖିବେ ଚକୁଳି କରିଥିଲୁ, ତରକାରୀ ସାମ୍ବର କରିଥିଲୁ, ସାମ୍ବର ଚଟଣି ଯାହା। ତ ମେଘ ହେଇଥିଲା, ଦେଖିବା ତ ଏବେ ଟିକେ କ୍ଲିୟର ହେଉଛି, ପୁଣି ଏମିତି ମେଘ ହେଉଛି, ମାନେ ଟିକେ ଜଷ୍ଟ ବର୍ଷା ଏବେ ଜଷ୍ଟ ହେଇଥିଲା, ହେଉଛି ଛାଡ଼ୁଛି ସେମିତି, ଆଉ ଅଧିକ ତ ହେଇନି, ଅଳ୍ପ ଅଳ୍ପ ଟିକେ ଏମିତି ବର୍ଷା ହେଉଛି ଛାଡ଼ୁଛି। ଆଉ ତ ଦେଖିଲେ ନାନୀ ତ ଗଲେ, ଆଉ ଭାଇନା ବସିଛନ୍ତି, ତାକୁ ଛାଡ଼ିକି ଆସିଲା ପରେ ଭାଇନାକୁ ନେଇକି ଯିବେ। ମାନେ ସେ ବସ୍ଟା ଡାଇରେକ୍ଟ ଏବେ ଯାଉଛି, ତ ସକାଳେ ଗୋଟେ ଯାଉଛି ବସ୍ଟା, ତ ବେଶୀ ଡାଇରେକ୍ଟ ବସ୍ କିନ୍ତୁ ନାହିଁ। ରଖେ ବ୍ୟାଗ୍ ରଖେ। ଛାଡ଼ିବା ପାଇଁ ତ ଯାଉଛି, ଆଉ ତାଙ୍କର ଟ୍ୟୁସନ୍ ସାର୍ ଯିଏ ସେ ବି ଯାଉଛନ୍ତି। ତ ସେମାନେ 3ଟା ହେଲା, ତ ମୁଁ ବି ଆସିଥିଲି ଛାଡ଼ିବା ପାଇଁ, ସାର୍ ବି ଯାଉଥିଲେ, ତ ଗଲେ ପଳେଇଲେ। ଟ୍ୟୁସନ୍ କରୁଛନ୍ତି ସେ ହେଉଛି ମାନେ ତାଙ୍କେ ଆମ ଦିଅର ହେବେ, ଦିଅର ଭଳିଆ ହେବେ, କାହିଁକିନା ଆମ ଗାଁର। ତ ସେ ଏଠି ଟିଚର୍ ଅଛନ୍ତି, ମାନେ ଏବେ କଲେଜରେ ଟିଚର୍ ଅଛନ୍ତି, ମାନେ ଲେକ୍ଚର୍ ଅଛନ୍ତି, ତ ଟ୍ୟୁସନ୍ ସେଠି ପିଲାମାନଙ୍କୁ କରୁଛନ୍ତି। ଆଉ ଗୋଟେ ଜଣେ କରୁଛନ୍ତି, ସେ ଭାଇ, ସେ ବି ଭାଇ ଚିହ୍ନା ଲୋକ ଯିଏ ଏବେ କରୁଛନ୍ତି, ସେ ତାଙ୍କେ ଫିରିଙ୍ଗା କଲେଜରେ ଲେକ୍ଚର୍ ଅଛନ୍ତି, ଆଉ ଇଏ ଆମ ଦିଅର ହେବେ। ଆଉ ଜଣେ ସେ ଭାଇ ଚିହ୍ନା, ମାନେ ମାମୁଁ ଘରେ ମୁଁ ରହୁଥିଲି ରୁଜାଙ୍ଗି ଫାଷ୍ଟ +2 ପଢ଼ିଲା ବେଳେ, ତ ସେ ଭାଇ ବି ସେଠି ସେତେବେଳେ ସେଠି ରହୁଥିଲେ, ପଢ଼ୁଥିଲେ, ଆଉ ଏବେ ପୁରା ଭଲସେ ପଢ଼ିକି ଲେକ୍ଚର୍ ହେଲେଣି, ଆମଠୁ ବଡ଼ ବ୍ୟାଚ୍। ଆଉ ଇଏ ତ ଆମ ଦିଅର ହେବେ, ତାଙ୍କେ ବି ତାଙ୍କେ ଏଠି ଆମ କଲେଜରେ ଅଛନ୍ତି ଆଉ ଟ୍ୟୁସନ୍ ବି କରୁଛନ୍ତି। ତ ସୁବିଧା, ନିଜ ଲୋକ, ଚିହ୍ନା ଲୋକ, ଏମିତି କଥା। ତ 3ଟା ହେଲାଣି, ଭାତ ଖାଇନି, ଏବେ ଗଲେ ଖାଇବି। କଦଳୀ ଥିଲା, କଦଳୀ ଟିକେ ଭାବୁଛି ଟିକେ ତାୱାରେ ସେକି ଦେଇକି ଖାଇବି ବୋଲି। କଞ୍ଚା କଦଳୀ ତରକାରୀ କଲେ କି ଯାହାରେ ଡାଲି ଫାଲିରେ ପକେଇଲେ ବି ଭଲ ଲାଗେନି। ଆଉ ଝିଅମାନେ ବେଶୀ ଆସିନାହାନ୍ତି, 2 4 ଜଣ ଖଣ୍ଡେ ଏମିତି ଆସିଛନ୍ତି, ଆଉ ତ ସେଥିପାଇଁ ସୁନସାନ ଅଛି ଏବେ। କାଲିଠୁ ଗହଳି ହେଇପାରେ। ଆଉ ସାର୍ମାନେ ବି ପ୍ରାୟ ପଳେଇ ଆସିଲେଣି, ଆଉ ମ୍ୟାଡ଼ାମ୍ ମାନେ ବି ଦେଖିବା ତାଲା ପଡ଼ିଛି, ଆସିନାହାନ୍ତି। ତ ସେପଟେ ବଡ଼ ହଷ୍ଟେଲ ପଟେ 3 4 ଜଣ ଝିଅ ଆସିଲେଣି। ଆଉ ଚାଲନ୍ତୁ ଯିବା ରୁମ୍କୁ। କେତେ ମେଘ ହେଉଛି, ଖରା ହେଉଛି, ଗୋଟେ ଟାଇମ୍ରେ ସବୁ ହେଉଛି। ତ ଦେଖିପାରୁଥିବେ ଏଇଠୁ ଏତିକି, ମାନେ ଏତିକି ସଫା କରିକି ମାନେ ହାଲତ ଖରାପ, ଦେଖିପାରୁଥିବେ। ଏମା ମଶା।
କିଏ ଅର୍ଡର କରୁଛି ଏଇଟା?
ଦେଖିପାରୁଥିବେ। ଲାକ୍ମିର। ଦୋକାନ ଯାଇକି ଆଣି ହେଉନି, ସେଥିପାଇଁ ଅନଲାଇନ୍ ମଗା ହେଇଛି।